ଆଉ ଏଥର ମୁଁ ଭାବୁଛି ଜ୍ୟୋତିଙ୍କୁ ତ ବୋଧେ ରୋମାନ୍ସ କରିବା ପାଇଁ ସହିତ ଭାବିବାକୁ ପଡ଼ିବ। ବଟ୍ ଏନିୱେ ବହୁତ ଭଲରେ ସବୁବେଳେ ତ ସେଇ
ନାଇଁ, ଫିଲ୍ମ ରୋମାନ୍ସଟା ବି ଟିକେ ଏବେ ଜ୍ୟୋତିକୁ ଭାବିବାକୁ ପଡ଼ିବ, ପଚାରିବାକୁ ପଡ଼ିବ ପତ୍ନୀଙ୍କୁ, ପତ୍ନୀଙ୍କ ଠାରୁ ପରମିସନ୍ ନେଇକି ଆଗକୁ ରୋମାଣ୍ଟିକ୍ ସିନ୍ କରିବାକୁ ପଡ଼ିବ। ବଟ୍ ଯାହା ହଉ, ଏବେ ମେହେର ମୁଣ୍ଡା ଆସୁଛି, ଜ୍ୟୋତିକୁ ସେଥିପାଇଁ ମଧ୍ୟ ଶୁଭେଚ୍ଛା। ନିଶ୍ଚୟ ମୁଁ ନିଜ ସ୍ତ୍ରୀ ସହିତ ଆସିଛି ଏବଂ ନାଇଁ, ଅନ୍ୟମାନଙ୍କ ଡାଉଟ୍ ଥାଇପାରେ, କିନ୍ତୁ ମୋ ନିଜ ସ୍ତ୍ରୀ ସହିତ ମୁଁ ଆସିଛି ମୋ ଜ୍ୟୋତିର ସ୍ତ୍ରୀକୁ ଆଉ ମାନେ ଆଶୀର୍ବାଦ ଦେବା ପାଇଁ। ଏବଂ ଜ୍ୟୋତି ଗୋଟେ ମୁଁ ବହୁତ ଦିନ ହେଲାଣି, ବହୁତ ବର୍ଷରୁ ଜାଣିଛି ଏବଂ ବହୁତ ଭଲ ପାଏ। ସାନ ଭାଇଟି ଡେଡିକେସନ୍ ଅଛି, ଯେମିତି କାମ କଲାବେଳେ ତା ଡେଡିକେସନ୍ ଥାଏ, ଆଗାମୀ ଦିନରେ ମଧ୍ୟ ସ୍ତ୍ରୀ ପ୍ରତି ସେ ଡେଡିକେସନ୍ ରହିବେ। ଏବଂ ଯେଉଁଭଳି ସୁନ୍ଦର ସ୍ତ୍ରୀଟିଏ ପାଇଛନ୍ତି, ମନ ଲାଖି ମନକୁ ବୁଝିବେ। ଟିକେ ଇମୋସନାଲ୍ ଜ୍ୟୋତି ଆକ୍ଚୁଆଲି ଦେଖାଯାଆନ୍ତି ବହୁତ hard working, but is emotional guy. ଏବଂ ସିମରନକୁ ଅନୁରୋଧ କରିବି, ବେଶୀ ଇମୋସନ୍ କରାଇବେନି ଆଜ୍ଞା, ଭଲ କାନ୍ଦିପାରେ ବି ଜ୍ୟୋତି, ତେଣୁ
କାନ୍ଦିବା କମ୍ପିଟିସନ୍ କରିବା, ଯିଏ ଭଲ କାନ୍ଦିବ ସେ ଜିତିବ।
କ'ଣ ଟିପ୍ସ ଦେବେ ଜ୍ୟୋତି ସିମରନକୁ ଯେ କେମିତି କ'ଣ କଲେ ଗୋଟେ ଭଲ ସଂସାର କରିପାରିବେ, ସଂସାର ରଥ ଆଗକୁ ଯାଇପାରିବେ?
ଦେଖ, ସବୁ ମୂଳରେ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ କୁହନ୍ତି ମନ। ଆମେ ଜୀବନରେ ସବୁ ଜିନିଷ ଛାଡ଼ି ଗୋଟେ ଲୋକର ହାତ ଧରିଥାଉ ବା ଲୋକଟେ ସ୍ତ୍ରୀ ହାତ ଧରିଥାଏ, ତାଙ୍କ ଦୁଇ ଜଣ ଭିତରେ ଯଦି ଅବୁଝାମଣା ହେବ ବା ଗୋଟେ କିଏ ମନ ବୁଝିପାରିଲାନି, ସବୁ ଆଜ୍ଞା ଫିକା। ତୁମେ ଯେତେ ଟଙ୍କା ରୋଜଗାର କରୁଥାଅ, ତୁମେ ଯେଡ଼େ ବଡ଼ ଥାଅ, ସେ କହିବ ମୋ ମନର କିଏ ବୁଝିଲାନି। ତ ଆଶା କରୁଛି ଦୁଇ ଜଣ ଦୁଇ ଜଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ କରି ବୁଝିଛନ୍ତି। ଟିକେ ନୋକଝୋକ ହେଲେ ଭଲ, ତାକି ଭଲ ପାଇବା ବଢ଼ିବ, କିନ୍ତୁ ସେଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ନ ହଉ। ଦୁଇ ଜଣ ଯେହେତୁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତ କାମକୁ ବୁଝିପାରିବେ, କାମର ପ୍ରେସର ବୁଝିପାରିବେ। ଆଉ ଏଇଟା ମୋତେ ଲାଗେ ଇଣ୍ଡଷ୍ଟ୍ରି ଯେଉଁମାନେ ବାହାରୁଛନ୍ତି ତାଙ୍କ ପାଇଁ ବହୁତ ବଡ଼ ପ୍ରେସର, because ଆମମାନଙ୍କ ଟାଇମ୍ ନାହିଁ, ଟାଇମ୍ର ଠିକଣା ନାହିଁ, ତେଣୁକରି ସିଡ୍ୟୁଲ୍ କେତେବେଳେ କ'ଣ ହେବ ନାହିଁ। ଆଉ ଏଥର ମୁଁ ଭାବୁଛି ଜ୍ୟୋତିଙ୍କୁ ତ ବୋଧେ ରୋମାନ୍ସ କରିବା ପାଇଁ ସହିତ ଭାବିବାକୁ ପଡ଼ିବ। ବଟ୍ ଏନିୱେ ବହୁତ ଭଲରେ ସବୁବେଳେ ତ ସେଇ
ନାଇଁ, ଫିଲ୍ମ ରୋମାନ୍ସଟା ବି ଟିକେ ଏବେ ଜ୍ୟୋତିକୁ ଭାବିବାକୁ ପଡ଼ିବ, ପଚାରିବାକୁ ପଡ଼ିବ ପତ୍ନୀଙ୍କୁ, ପତ୍ନୀଙ୍କ ଠାରୁ ପରମିସନ୍ ନେଇକି ଆଗକୁ ରୋମାଣ୍ଟିକ୍ ସିନ୍ କରିବାକୁ ପଡ଼ିବ। ବଟ୍ ଯାହା ହଉ, ଏବେ ମେହେର ମୁଣ୍ଡା ଆସୁଛି, ଜ୍ୟୋତିକୁ ସେଥିପାଇଁ ମଧ୍ୟ ଶୁଭେଚ୍ଛା। ଇଏ ଶୁଭେଚ୍ଛା ସହିତ ମେହେର ମୁଣ୍ଡା ପାଇଁ ମଧ୍ୟ ଶୁଭେଚ୍ଛା।
ନେବାକୁ ପଡ଼େ, ଆପଣ ବି ନିଅନ୍ତି?
ହଁ, ନିଶ୍ଚୟ। ତମେ ବାହା ହେଇନ, ଜାଣିବ କୋଉଠୁ?
ସୁଦୁ ମିଛ କିଛି ନାହିଁ, ସେସବୁ ଖାଲି କହିବା କଥା।
ହେଲେ ସେ ପରମିସନ୍ ଆଖିରେ ଆଖିରେ ହେଇଯାଏ, ତେଣୁ ତମେ ବାହା ହେଇନ, ଜାଣିନ ସେଇଟା। ସେ ପରମିସନ୍ ଆପେ ଆପେ ନେଇଯାଏ। ଯେଉଁ ପରମିସନ୍ ନେଇନାହାନ୍ତି ବୋଲି ଅନ୍ୟମାନଙ୍କର ଘଟଣା ଦୁର୍ଘଟଣା ଘଟୁଛି, ସେଇଟା ବୁଝିପାରୁଥିବେ ଆଜ୍ଞା। ଯିଏ ପରମିସନ୍ ନେଇଛି ତାର କିଛି ହେଇନି।
ଯଦି ଗୋଟେ ଜିନିଷ ଜାଣିବାକୁ ଚାହିଁବି ଆପଣଙ୍କୁ ଯେ ସମସ୍ତେ କହନ୍ତି ଝିଅମାନେ ଯେତେବେଳେ ବାହା ହେଇଯାନ୍ତି, ବାପ ଘରେ ବହୁତ ଫ୍ରିଡ଼ମ୍ ପାଆନ୍ତି, କିନ୍ତୁ ଶାଶୁ ଘରେ ଫ୍ରିଡ଼ମ୍ ପାଆନ୍ତିନି, ଏଇଟା କ'ଣ ସତ କଥା?
ଶୁଣନ୍ତୁ, ବହୁତ ଡିପେଣ୍ଡ ଅଛି। ମୋର ଗୋଟେ ସାଙ୍ଗ ଅଛନ୍ତି, ମୋର ଗୋଟେ ସାଙ୍ଗ, ମାନେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ବାପ ଘରେ ସେ ବହୁତ ଷ୍ଟ୍ରିକ୍ଟ, ତା ସ୍ୱାମୀ ଘରେ ସେ ପୁରା ଏକଦମ ଖୋଲା। ବହୁତ ଲୋକଙ୍କୁ ମୁଁ ଦେଖିଛି ବାପ ଘରେ ଫ୍ରିଡ଼ମ୍, ଶାଶୁ ଘରେ ନାହିଁ। ମୁଁ ଦେଖିଛି କେଉଁଠି ଦୁଇଟା ଯାକରେ। ମୋର ବି ସେମିତି କିଛି ଦୁଇପଟୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ସେଇଟା ଡିପେଣ୍ଡ କରେ ପରିବାର ଉପରେ, ସେମିତି କହି ହେବନି। ବହୁତ ଶାଶୁ ଘର ଅଛନ୍ତି ଝିଅ ଭଳିଆ ରଖନ୍ତି ପୁଅଙ୍କୁ, ମାନେ ଯାହା କହିଲେ ଗାଳି, ବୋହୂ ଯାହା କହିବ ଭଲ ପାଇବା ସ୍ନେହ ତାଳି। ତ ସେଇଟା ଡିପେଣ୍ଡ କରେ ଘର ଉପରେ। ବଟ୍ ଦେଖନ୍ତୁ, ମୋର ଓଭର ସବୁ ଜିନିଷରେ ମନ, ଆମେ ଯେତେବେଳେ ଅଫିସରେ କାମ କରୁଛେ, ଗୋଟେ ବସ୍ ହେଲା, ଷ୍ଟାଫ୍ ସହିତ ମନ ମିଳାଇ ଚଳୁଛେ, ଘରଠୁ ଅଧିକା ସେଠି ରହୁଛେ। ଆଚ୍ଛା, ସେ ଷ୍ଟାଫ୍, କିନ୍ତୁ ଆମେ ଘରେ ଯେତେବେଳେ ରହୁଛେ, ଆମେ ସେ ଲୋକଟା ହେ ସେ କହୁଥାଉ, ହେ ସେ ଶୁଣୁଥାଉ। ତ ମୋତେ ଲାଗେ ସେଇଟା ବି ବାଲାନ୍ସ ଜରୁରୀ। ଆମେ କାମ କରୁଛେ, ଯାହା ପାଖରେ ଆମେ ପଇସା ରୋଜଗାର କରୁଛେ ବୋଲି ଆମେ ତାକୁ ଇମ୍ପୋର୍ଟାନ୍ସ ଦେବା। ଘରେ ଆମ ଲୋକମାନେ ଯିଏ ଆମ କଥା ବୁଝୁଛି ବା ଆମର ଟିକେ ଦାୟିତ୍ୱ, ଯେଉଁମାନେ ଇନଲସ୍ ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯାହା ପରିବାର କେହି ବି ହୁଅନ୍ତୁ, ତାଙ୍କୁ ବି ଆମେ ଏଇଥିପାଇଁ କାହିଁକି ତାଙ୍କୁ ମରା ହେଲା।
ନାଇଁ, ମୋତେ କିଛି କହିନାହାନ୍ତି ଆଜ୍ଞା। ଇଏ ଯାହା ହେଉଛି ସବୁ ଜ୍ୟୋତି ଆଉ ସିମରନଙ୍କ ପାଇଁ ଆଜି।
These are basic things. ମୁଁ ଭାବେ ଏଇଟା ବି ଲୋକଙ୍କୁ କରିବା ଦରକାର। ହେଲେ ରିଲେସନସିପ୍ରେ, କେଉଁ ବି ରିଲେସନସିପ୍ରେ ଏତେ ପ୍ରୋବ୍ଲେମ୍ ହେବନି। ସ୍ୱାମୀ ସ୍ତ୍ରୀ ବୋଲି ସେମିତି କିଛି କୋଟେଡ଼ ରିଲେସନସିପ୍ ନାହିଁ। ପ୍ରତ୍ୟେକ ଆମେ ଯେତେବେଳେ ସାତ ବଚନ ନଉ ବାହାରିଲା ବେଳେ ପ୍ରଥମେ କୁହାଏ ବନ୍ଧୁ ହେବା ପାଇଁ ନା, ତ ସେ ଜଣ ଅଲରେଡ଼ି ଜାଣିଛନ୍ତି। ସୁନ୍ଦର କପଲ୍, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, କ୍ୟାରିୟରରେ ବହୁତ ସକ୍ସେସ୍ ପାଆନ୍ତୁ।
ଏବଂ ସିମରନକୁ ମଧ୍ୟ ଅନୁରୋଧ କରିବୁ, ଜ୍ୟୋତିକୁ ମଧ୍ୟ ଆଗକୁ ଫ୍ୟାମିଲି ବିଜନେସରେ ସହଯୋଗ କରିବେ। ଯେଉଁ ଫ୍ୟାମିଲି ବିଜନେସ୍ ଅଛି ଜ୍ୟୋତିଙ୍କର, ସେଥିରେ ସହଯୋଗ କରିବେ।
ସିନେମା ଆଣ୍ଡ ବିଜନେସ୍ ବହୁତ ସମ୍ଭାଳିବାକୁ ପଡ଼ିବ ଆଗକୁ। ସେ ନିଶ୍ଚିତ ଭାବରେ ଜଣେ ସୁନ୍ଦର ଲେଡି ସହ ଏବଂ ବହୁତ ଜ୍ଞାନୀ ଲେଡ଼ିଟି ମଧ୍ୟ ଜ୍ୟୋତି ପାଇଛନ୍ତି। ସୋ ଜ୍ୟୋତି ଯେଉଁଭଳିଆ ଫିକିଲ୍ ବି ହେଇଯାନ୍ତି ବେଳେବେଳେ, ସୋ ସେମିତି ଫିକିଲ୍ ହେବେନି। ଜ୍ୟୋତିଙ୍କୁ ପୁରାପୁରି କାନିରେ ବାନ୍ଧିକି ରଖିବେ ସିମରନ୍, ଏତିକି ୱିଶ୍ କରିବ।
କେମିତି ବାନ୍ଧିକି ରଖୁଛନ୍ତି କାନରେ?
ଆଉ ମୁଁ ଏଇଠି ବନ୍ଧା ହେଲି, ଏବେ ଚାଲିଲି ଖାଇବା
ଖୋଲା ଛାଡ଼ିଛି, ମୁଁ ଜାଣିଛି ବୁଲି ବୁଲି ମୋରି ପାଖକୁ ବି ଆସିବେ।
କୁଆଡ଼େ ଯାଉ ଆର ଟଙ୍କା ବୁଲି ବୁଲି ପୁଣି ସେଇ ଆଉ କଣ।
ବାସ୍, ତେଣୁକରି ବାନ୍ଧିବାରେ କ'ଣ ଅଛି? ଭୁବନେଶ୍ୱରରେ ରହୁଛନ୍ତି ତ କୁଆଡ଼େ ପଳେଇବେ?
ଆଉ ଏବେ ଖାଇବା ଯିବା ଏବଂ ଯେଉଁମାନେ କ୍ୟାମେରା ପଛରେ ଅଛନ୍ତି ସେମାନେ ଏଇଠି ଆଇଟମ୍ ଦେଖିକି ଖୁସି ହେଇଯାନ୍ତୁ। ଆମେ ଖାଇଦେବୁ। ଜ୍ୟୋତି ଏବଂ ସିମରନକୁ ହ୍ୟାପି ମ୍ୟାରିଡ୍ ଲାଇଫ୍ ଏବଂ ଆଗାମୀ ଦିନରେ ବହୁତ ସାରା ଖୁସି ମିଳୁ, ବହୁତ ସମୃଦ୍ଧି ମିଳୁ ଏବଂ ବହୁତ ଟଙ୍କା ରୋଜଗାର କରନ୍ତୁ।